ରୁଷିଆ ଓ ୟୁକ୍ରେନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ୟୁକ୍ରେନ କହିଛି ଯେ ରୁଷିଆର ସେନା ୟୁକ୍ରେନର ସେନା ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ଏହାରି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରୁଷିଆକୁ ଚେତାବନୀ ଦେଇଛନ୍ତି। ବାଇଡେନ କହିଛନ୍ତି ଯେ ବିବାଦକୁ ଆଲୋଚନା ମାଧ୍ୟମରେ ସମାଧାନ ମଧ୍ୟ କରାଯାଇପାରିବ। ଏବେ ବି ବିଳମ୍ବ ହୋଇନାହିଁ। ରୁଷିଆ ଏବେ ବି କୂଟନୈତିକ ମାଧ୍ୟମରେ ସମସ୍ୟାର ସମାଧାନ କରିପାରିବ। ଏବେ ବି ଟେବୁଲରେ ବସି ଏହି ପ୍ରସଙ୍ଗରେ ଚର୍ଚ୍ଚା କରାଯାଇପାରିବ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଦେଖାଯାଇଥିବା ଉତ୍ତେଜନା ମଧ୍ୟରେ ବାଇଡେନ ଶନିବାର ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିଚାଲିଛନ୍ତି। ସେ କହିଛନ୍ତି ଯେ ଦକ୍ଷିଣରେ ରୁଷିଆର ସୈନିକ ଏବେ ବି ମୁତୟନ ଅଛନ୍ତି, ୟୁକ୍ରେନକୁ ଘେରିକି ରହିଛନ୍ତି। ଏଭଳି ହେଲେ ସଂଯୁକ୍ତ ରାଷ୍ଟ୍ର ଆମେରିକା ଆମର ସହଯୋଗୀ ୟୁକ୍ରେନକୁ ସମର୍ଥନ ଜଣାଇବ। ପଶ୍ଚିମ ଦେଶ ଏହି ପ୍ରସଙ୍ଗରେ ଏକଜୁଟ ଅଛନ୍ତି। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କଲେ ଆମେ ରୁଷିଆ ଉପରେ କଡ଼ା କଟକଣା ଲଗାଇବାକୁ ପ୍ରସ୍ତୁତ ଅଛୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।